ଅଭୟ ସକାଳୁ ସକାଳୁ କାମ ଖୋଜିବା ପାଇଁ ବାହାରି ପଡ଼ିଲା। ସେ ପ୍ରତିଦିନ ଏମିତି ସକାଳୁ କାମ ଖୋଜିବା ପାଇଁ ବାହାରି ଯାଉଥିଲା। ଯଦି କେବେ କେବେ କାମ ମିଳିଯାଉଥିଲା, ତାହେଲେ ତାକୁ ପେଟଭରା ଖାଦ୍ୟ ଯୋଗାଡ଼ ହେଇଯାଉଥିଲା। ଆଉ ସେହି ଖାଦ୍ୟରୁ କିଛି ଭାଗ ସେ ତା ଘର ପାଖରେ ରହୁଥିବା ଅସହାୟ ଆଉ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଦେଇ ଆସୁଥିଲା। ସେ ସ୍ତ୍ରୀ ଲୋକଟିର କେହି ବି ନଥିଲେ। ଯଦି କେବେ କାମ ମିଳୁନଥିଲା, ତେବେ ନିଜ ଭାଗର ଦୁଇ ମୁଠା ଚଣା ଖାଇ ସେ ସ୍ତ୍ରୀ ଲୋକଟିକୁ ଆଉ କିଛି ଚଣା ଦେଇ ଆସୁଥିଲା। ଏହିପରି ଭାବେ କିଛି ଦିନ ଚାଲିଲା। ଗୋଟିଏ ଦିନ ସେ ଶୋଇଥିଲା। ସେତେବେଳେ ତାକୁ ଲାଗିଲା ଜଣେ ଧଳା ଦାଢ଼ି ରଖିଥିବା ଗେରୁଆ ବସ୍ତ୍ରଧାରୀ ବାବା ତାକୁ କହୁଛନ୍ତି, ତୁମ ଅଗଣାରେ ଗୋଟିଏ ରୂପାର ଥାଳି ପଡ଼ିଛି, ତାକୁ ନେଇ ଆସ, ତୁମର ଭାଗ୍ୟ ବଦଳିଯିବ। ସେ ହଠାତ୍ ଉଠି ବସି ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚିନ୍ତା କଲା ଯେ ଏହା କୌଣସି ସ୍ୱପ୍ନ ଥିଲା। ସେ ପୁଣି ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ସେ ଅଗଣାକୁ ଯେତେବେଳେ ଝାଡ଼ୁ ଲଗେଇବାକୁ ଗଲା, ସେତେବେଳେ ଦେଖିବାକୁ ପାଇଲା ସେଠାରେ ସତକୁ ସତ ଗୋଟିଏ ରୂପାର ଥାଳିଟିଏ ପଡ଼ିଥିଲା। ପ୍ରଥମେ ସେ ଏପଟ ସେପଟ ଚାହିଁ ଦେଖିଲା, ତାକୁ କେହି ଦେଖୁନାହାନ୍ତି ତ। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଆଶ୍ୱସ୍ତ ହେଇଗଲା, ସେତେବେଳେ ସେ ଚଟ୍ କରି ଥାଳିଆଟି ଉଠେଇ ନେଲା। ତାକୁ ଏପଟ ସେପଟ କରି ଚାରିପଟେ ଦେଖିବାକୁ ଲାଗିଲା। ଇଏ ତ ବହୁତ ଓଜନିଆ ଥିଲା। ତାପରେ ସେ ଚିନ୍ତା କଲା, ଆଜି କାମକୁ ଯିବ ନାହିଁ, ଥାଳିଟିକୁ ଧରି ବଣିଆ ପାଖକୁ ଯିବ ଆଉ ତାକୁ ପଚାରିବ ଏହାର ଦାମ କେତେ। ବଣିଆ ପାଖକୁ ଯିବାରୁ ସେ କହିଲା, ଏହାକୁ ବିକ୍ରି କଲେ ମାତ୍ର 5 ଟଙ୍କା ମିଳିବ। ତାପରେ ସେ କିଛି ଚିନ୍ତା କରି ଥାଳିଟିକୁ ଫେରେଇ ଆଣିଲା ଆଉ ଧରି ଘରକୁ ଚାଲି ଆସିଲା। ସେ ପୁଣି ଚିନ୍ତା କଲା, ଯେତେବେଳେ ତାର ବିବାହ ହବ ସେ ଥାଳିଟିକୁ ବିକ୍ରି କରିବ ଆଉ ଢେର ଖର୍ଚ୍ଚ କରିବ। କିନ୍ତୁ ଏବେ ସମସ୍ୟା ଥିଲା, ସେ ଥାଳିଟିକୁ ରଖିବ କେଉଁଠି? ଏହା ଚିନ୍ତା କରି ସେ ଘର କୋଣରେ ଗୋଟିଏ ଗାତ ଖୋଳିଲା ଆଉ ଥାଳିଟିକୁ ଗୋଟିଏ କପଡ଼ା ବାନ୍ଧି ସେ ଗାତ ଦିହରେ ପୋତିଦେଲା ଆଉ ତା ଉପରେ ମାଟି ଘୋଡ଼େଇ ଦେଲା। ଯେତେବେଳେ ସେ ଘରକୁ ଫେରିଲା, ଦେଖିବାକୁ ପାଇଲା ଯେ ଜାଗିରଦାରର ଜଣେ ଲୋକ ତା ଘର ସାମ୍ନାରେ ଠିଆ ହୋଇଛି। ଆଉ ସେ ଯେମିତି ତାଲା ଖୋଲିବାକୁ ଘର ଆଡ଼କୁ ଅଗ୍ରସର ହେଲା, ସେ ବ୍ୟକ୍ତି ଜଣକ ପଚାରିଲା, ତୁମ ନାମ ଅଭୟ? ସେ ସମ୍ପୂର୍ଣ୍ଣ ରୂପେ ଡରିଗଲା। ସେ ଚିନ୍ତା କଲା, ଅଗଣାରୁ ବୋଧହୁଏ ଥାଳିଟି ଉଠେଇବା ବେଳେ ଏ ଲୋକ ଦେଖି ନେଇଛି ଆଉ ଏବେ ସେ ବିଷୟରେ ପଚରା ଉଚରା କରିବାକୁ ଆସିଛି। ସେ କହିଲା, ହଁ, ମୁଁ ହିଁ ଅଭୟ, କ'ଣ ହୋଇଛି କୁହ। ସେତେବେଳେ ସେ ବ୍ୟକ୍ତି ଜଣକ କହିଲା, ଜାଗିରଦାର ବାବୁଙ୍କୁ କିଛି ପରିଶ୍ରମୀ ଆଉ ଯବାନ ଶ୍ରମିକ ଆବଶ୍ୟକ, ଆଉ ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ଯଦି କାମ କରିବାକୁ ପ୍ରସ୍ତୁତ ଅଛ, ତାହେଲେ ତୁମକୁ ପ୍ରତିଦିନ 4 ଅଣା ମିଳିବ। ଅଭୟକୁ ନିଜ କାନ ଉପରେ ବିଶ୍ୱାସ ହେଲା ନାହିଁ। ହଁ ହଁ, କାହିଁକି ନୁହେଁ, କାଲି ସକାଳୁ ହିଁ ମୁଁ ସେଠାରେ ହାଜର ହୋଇଯିବି। ସେ ବ୍ୟକ୍ତି ସେଠାରୁ ଚାଲିଯିବା ପରେ ସେ କିଛି ଚଣା ବାହାର କଲା ଆଉ ତାକୁ ଖାଇ ଶୋଇବାକୁ ଚେଷ୍ଟା କଲା। କିନ୍ତୁ ତା ଆଖିରୁ ଯେମିତି ନିଦ ହଜି ଯାଇଥିଲା। ସେ କେବଳ ଚିନ୍ତା କରୁଥିଲା ଯେ କ'ଣ ସତରେ ତା ଭାଗ୍ୟ ବଦଳିଗଲା? ଆଉ ତା ପରଦିନ ସକାଳୁ ସକାଳୁ ହିଁ ସେ ଜାଗିରଦାରଙ୍କ ବଙ୍ଗଳା ଆଡ଼କୁ ଅଗ୍ରସର ହେଲା। ସେଠାରେ ଯାଇ ଦେଖିବାକୁ ପାଇଲା ଯେ ବହୁତ ସାରା ଶ୍ରମିକ ଗୋଟିଏ ଟାଙ୍ଗରା ଭୂଇଁକୁ ଖୋଳିବାକୁ ଚେଷ୍ଟା କରୁଥିଲେ। ଜାଗିରଦାର ତାକୁ ଦେଖି କହିଲେ, ମୁଁ ତୁମ ବିଷୟରେ ଢେର ଶୁଣିଛି, ତୁମେ ଜଣେ ପରିଶ୍ରମୀ ଆଉ ସଚ୍ଚୋଟ ଲୋକ, ଆଉ ସେଥିପାଇଁ ତୁମକୁ ଡକେଇ ପଠେଇଛି। ତୁମକୁ କେବଳ ଦେଖିବାର ଅଛି ଯେ କିଏ ଠିକ୍ସେ କାମ କରୁଛି ଆଉ କିଏ କରୁନାହିଁ। ଅଭୟ ବହୁତ ଖୁସି ହୋଇଗଲା। ସେ ନିଜ କାମରେ ଲାଗି ପଡ଼ିଲା। କାମ ସରିବା ପରେ ସମସ୍ତଙ୍କୁ ପଇସା ମଧ୍ୟ ଦବାର ଥିଲା। ତେଣୁ ସେ ତା କାମ କରୁଥିଲା ଆଉ ତା ପ୍ରତିବଦଳରେ ଜାଗିରଦାର ତାକୁ 4 ଅଣା ଦେଉଥିଲେ। ସେ ଘରକୁ ଫେରିବା ବାଟରେ 2 ଅଣାର ଖାଦ୍ୟ ସାମଗ୍ରୀ କିଣି ଫେରୁଥିଲା ଆଉ 2 ଅଣା ସଞ୍ଚୟ କରି ଗୋଟିଏ ଡବା ମଧ୍ୟରେ ରଖି ଦେଉଥିଲା। ଆଉ ଘରେ ଯାହା କିଛି ବି ତିଆରି କରୁଥିଲା, ପ୍ରଥମେ ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଦେଇ ଆସୁଥିଲା, ତାପରେ ଯାଇ ନିଜେ ଖାଉଥିଲା। ଏବେ ତା ଭାଗ୍ୟରେ ଦୁଇ ଓଳି ଭଲ ଭାବେ ଖାଇବା ଜୁଟି ଯାଉଥିଲା ଆଉ କିଛି ପଇସା ମଧ୍ୟ ବଞ୍ଚି ଯାଉଥିଲା। ସେ ବହୁତ ଖୁସି ଥିଲା। ସେ ଜମିର ଖୋଳାଖୋଳି କାର୍ଯ୍ୟ ପ୍ରାୟତଃ ସରି ଆସିଥିଲା। ଗୋଟିଏ ଦିନ ସେ ମନ ମାରି ବସି ରହିଥିଲା। ସେତେବେଳେ ସେଠାରେ ଜାଗିରଦାର ଆସି ପହଞ୍ଚିଲେ ଆଉ କହିଲେ, ତୁମର କ'ଣ ହୋଇଛି? ତୁମେ ବ୍ୟସ୍ତ ଜଣାପଡ଼ୁଛ। ଅଭୟ କହିଲା, ବାବୁ, 2-4 ଦିନ ମଧ୍ୟରେ କାମ ଶେଷ ହୋଇଯିବ। ତାପରେ ମୋତେ ପୁଣି କାର୍ଯ୍ୟ ଅନ୍ୱେଷଣରେ ଏପଟ ସେପଟ ବୁଲିବାକୁ ପଡ଼ିବ। ତାପରେ ଜାଗିରଦାର ତା ପିଠି ଥାପୁଡ଼େଇ କହିଲେ, ଆରେ, ତୁମେ ଚିନ୍ତା କାହିଁକି କରୁଛ? ମୋ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଲାଗିଛି, କିନ୍ତୁ ସେଗୁଡ଼ିକୁ ଠିକ୍ ରୂପେ ଦେଖାଶୁଣା ଅଭାବରୁ ତାହା ବଢ଼ିପାରୁନାହିଁ।
ତେଣୁ ଏବେଠାରୁ ତୁମେ ମୋ ବଗିଚାର ଦେଖାଶୁଣା କାର୍ଯ୍ୟରେ ଲାଗିଯାଅ। ଏଥିରେ ଅଭୟର ଖୁସିର ଠିକଣା ରହିଲା ନାହିଁ। ସେଦିନ ସେ ଯେତେବେଳେ ଘରକୁ ଫେରିଲା, ସାଥିରେ କିଛି ମିଠା ନେଇ ଆସିଲା। ଆଉ ସର୍ବପ୍ରଥମେ ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଖୁଆଇଲା ଏବଂ ନିଜେ କିଛି ଖାଇଲା। ସେ ବୁଢ଼ୀ ସ୍ତ୍ରୀ ଲୋକଟି ମଧ୍ୟ ଆଜିକାଲି ଭଲ ଭାବରେ ଦୁଇ ଓଳା ଖାଦ୍ୟ ପାଇ ଠିକ୍ ରୂପେ ଚାଲିବୁଲି ପାରୁଥିଲା। ଗୋଟିଏ ଦିନ ସେ ଯେତେବେଳେ ବଗିଚାରେ ପାଣି ଦେଉଥିଲା, ସେ ଦେଖିବାକୁ ପାଇଲା ଯେ ଗୋଟିଏ ଗଛ କରଡ଼ ମଧ୍ୟରୁ କିଛି ଉଜ୍ଜ୍ୱଳ ରଶ୍ମି ବାହାରୁଥିଲା ଆଉ କିଛି ଅଦ୍ଭୁତ ଶବ୍ଦ ମଧ୍ୟ ବାହାରୁଥିଲା। ତେଣୁ ସେ ଗୋଟିଏ କୁରାଢ଼ି ନେଇ ଗଛର ମୂଳକୁ ହାଣିବାକୁ ଲାଗିଲା। ଆଉ ସେତେବେଳେ ତାର ନଜର ଗୋଟିଏ ସୁନା କଳସ ଉପରେ ପଡ଼ିଲା, ଯାହା ଉପରେ କି ନାଗ ସାପଟିଏ ଫଣା ଟେକି ରହିଥିଲା। ଆଉ ସେ ସାପର ଚାରିପାଖରେ ଜୁଳୁଜୁଳିଆ ପୋକମାନଙ୍କର ଗୋଟିଏ ଦଳ ଘୂରି ବୁଲୁଥିଲା। ଏସବୁ ଦେଖି ସେ ଝାଳନାଳ ହୋଇଗଲା। ସେ ସାହସ ସଞ୍ଚୟ କରି ଯେମିତି ଆଗକୁ ବଢ଼ି ଚାଲିଲା, ସେତେବେଳେ ତାକୁ ଗୋଟିଏ କଠୋର ସ୍ୱର ଶୁଣିବାକୁ ମିଳିଲା। ଏ କଳସଟି ବହୁମୂଲ୍ୟ ରତ୍ନରେ ଭରି ରହିଛି। କଳସଟି ତାକୁ ହିଁ ମିଳିବ ଯାହା ହାତରୁ ନାଗ କ୍ଷୀର ପିଇବ। ତାପରେ ଅଭୟ ଚିନ୍ତା କଲା ଯେ ଏ ବଗିଚା ତ ଜାଗିରଦାରଙ୍କ ଅଟେ, ମୁଁ ଏବେ ହିଁ ଯାଇ ତାଙ୍କୁ ସବୁକିଛି କହିଦେଉଛି। ତେଣୁ ଅଭୟ ଝାଳନାଳ ହେଇ ଜାଗିରଦାରଙ୍କ ପାଖକୁ ଧାଇଁଲା ଆଉ ତାଙ୍କ ପାଖରେ ପହଞ୍ଚି ଯାହା ବି କିଛି ଦେଖିଥିଲା ଆଉ ଶୁଣିଥିଲା ସବୁ କହିଗଲା। ଜାଗିରଦାର ତାକୁ କହିଲେ, ଆରେ, ଏ ବିଷୟରେ ମୁଁ ଆଗରୁ ତ କେବେ ଶୁଣିନଥିଲି କି ମତେ କେହି କହିନଥିଲେ। ଠିକ୍ ଅଛି, ଚାଲ ଦେଖିବା। ଆଉ ଜାଗିରଦାର ଯେତେବେଳେ ସେଠାରେ ଯାଇ ପହଞ୍ଚିଲେ, ସେ ଦେଖିବାକୁ ପାଇଲେ ଯେ ସତକୁ ସତ ସେଠାରେ ଗୋଟିଏ କଳସ ଥିଲା, ଯାହା ଉପରେ କି ନାଗସାପଟିଏ ଫଣା ଟେକି ବସି ରହିଥିଲା। ତାପରେ ଜାଗିରଦାର ଗୋଟିଏ ବଡ଼ ପାତ୍ରରେ କିଛି କ୍ଷୀର ଧରି ଆସିଲେ ଆଉ ନାଗ ସାମ୍ନାରେ ରଖିଦେଲେ। କିନ୍ତୁ ସେ ସାପଟି ତ କ୍ଷୀରରେ ମୁହଁ ମଧ୍ୟ ମାରିଲା ନାହିଁ। ଜାଗିରଦାର ନିଜ ସ୍ତ୍ରୀ ଆଉ ଝିଅକୁ ମଧ୍ୟ ଡକେଇ ପଠେଇଲେ। ସମସ୍ତେ ସେ ନାଗ ସାମ୍ନାରେ କ୍ଷୀର ପାତ୍ର ରଖିଲେ, କିନ୍ତୁ ନାଗ ସେ କ୍ଷୀର ପାତ୍ର ଆଡ଼କୁ ଚାହିଁଲା ମଧ୍ୟ ନାହିଁ। ତେଣୁ ଜାଗିରଦାର ଅନ୍ୟମନସ୍କ ଭାବରେ କହିଲେ, ଅଭୟ, ତୁମେ ବି ଚେଷ୍ଟା କରି ଦେଖ। ଆଉ ଅଭୟ ଯେମିତି ନାଗ ସାମ୍ନାରେ କ୍ଷୀର ପାତ୍ରଟି ରଖିଲା, ସାପଟି ସାଙ୍ଗେ ସାଙ୍ଗେ ସେ କ୍ଷୀରରେ ମୁହଁ ଲଗେଇଦେଲା ଆଉ ପାତ୍ରରୁ ସବୁ କ୍ଷୀର ପିଇ ଗୋଟିଏ ପଟକୁ ଆଡ଼େଇ ଗଲା। ଜାଗିରଦାରଙ୍କ ପୂରା ପରିବାର ଏ ସବୁ ଦୃଶ୍ୟକୁ ଆଶ୍ଚର୍ଯ୍ୟର ସହିତ ଦେଖୁଥିଲେ। ଅଭୟ ଡରିଗଲା। ସେ କହିଲା, ବାବୁ, ଏଥର କ'ଣ କରିବା? ସେ ଜାଗିରଦାର ଜଣେ ବହୁତ ଭଲ ଲୋକ ଥିଲେ। ସେ କହିଲେ, ଆଉ କରିବାର କ'ଣ ଅଛି? ତୁମ ଭାଗ୍ୟରେ ହିଁ ଏ କଳସ ମିଳିଛି, ତେଣୁ ଏ କଳସ ଉପରେ ତୁମର ହିଁ ଅଧିକାର ଅଛି। ତୁମେ ତାକୁ ନେଇଯାଅ। ଅଭୟ କହିଲା, ନା ନା ବାବୁ, ଆପଣ ହିଁ ଉଠାନ୍ତୁ। ତାପରେ ଜାଗିରଦାର ଯେମିତି କଳସଟି ଉଠେଇବାକୁ ହାତ ବଢ଼େଇଛନ୍ତି, ସାପଟି ପୁଣି ଆସି କଳସ ଉପରେ ବସିପଡ଼ିଲା। ଏହା ଦେଖି ଜାଗିରଦାର କହିଲେ, ଅଭୟ, ଏ କଳସଟି କେବଳ ତୁମର। ଆଉ ଯେମିତି ଅଭୟ ହାତ ବଢ଼େଇଲା, ଆଶ୍ଚର୍ଯ୍ୟ, ନାଗଟି ଗୋଟିଏ ପଟକୁ ହଟିଗଲା। ସମସ୍ତେ ଏ ଘଟଣାକୁ ବିସ୍ମିତ ନଜରରେ ଦେଖୁଥିଲେ। ଜାଗିରଦାର ଶେଷରେ ଅଭୟର ପିଠି ଥାପୁଡ଼େଇ କହିଲେ, ନେଇଯାଅ ଅଭୟ, ଏ କଳସଟି କେବଳ ତୁମ ଭାଗ୍ୟରେ ହିଁ ଲେଖା ହୋଇଛି। ତାପରେ ଅଭୟ ସଙ୍କୋଚର ସହିତ କଳସଟି ଉଠେଇ ନେଲା ଆଉ ଜାଗିରଦାରଙ୍କ ବଙ୍ଗଳା ଆଡ଼କୁ ବଢ଼ିବାକୁ ଲାଗିଲା। ସେତେବେଳେ ନାଗସାପଟି ଆସି ରାସ୍ତା ଜଗି ବସି ପଡ଼ିଲା। ଏହା ଦେଖି ଜାଗିରଦାର ଅଭୟକୁ କହିଲେ, ଅଭୟ, ଏବେ ତୁମେ ତୁମ ଘରକୁ ଯାଅ, ମୋ ବଙ୍ଗଳାକୁ ନୁହେଁ। ତାପରେ ଅଭୟ ସେ କଳସଟିକୁ ଧରି ନିଜ ଘରକୁ ଫେରିଆସିଲା ଆଉ କଳସଟିକୁ ଘରର ଗୋଟିଏ କୋଣରେ ରଖିଦେଲା। ତା ଉପରେ ଗୋଟିଏ ଚାଦର ଢାଙ୍କିଦେଲା। ଆଉ ରାତିରେ ଯେତେବେଳେ ଶୋଇଲା, ସେତେବେଳେ ତା ସ୍ୱପ୍ନରେ ସେହି ଧଳା ଦାଢ଼ି ଗେରୁଆ ବସ୍ତ୍ର ପରିଧାନ କରିଥିବା ବାବା ସ୍ୱପ୍ନରେ ଦେଖାଦେଲେ। ଅଭୟ, ଭଣ୍ଡାରଟିକୁ ପାଇ କେବଳ ଖୁସି ହୋଇଯାଅ ନାହିଁ, ତାକୁ ପରୋପକାର କାର୍ଯ୍ୟରେ ନିୟୋଜିତ କର। ସେଥିରେ ଗୋଟିଏ କୂଅ ଖୋଳେଇବାର ବ୍ୟବସ୍ଥା କର, ପକ୍କା ରାସ୍ତା ତିଆରି କର, ମନ୍ଦିର ମଧ୍ୟ ତିଆରି କରାଅ, ଆଉ ଗରିବମାନଙ୍କ ରହିବା ଲାଗି ଘର ମଧ୍ୟ ତିଆରି କରାଅ। ତୁମରି କରୁଣା ଏବଂ ଦୟା ଭାବରୁ ହିଁ ଏ କଳସ ତୁମକୁ ମିଳିଛି। ତୁମେ ଯେତିକି ଦାନ ଧର୍ମ କରିବ, ସେତିକି ଖୁସିରେ ରହିବ। ସେ ହଠାତ୍ ଉଠି ବସି ପଡ଼ିଲା। ତା ପରଦିନ ସେ ଜାଗିରଦାରଙ୍କ ପାଖରେ ଯାଇ ପହଞ୍ଚିଲା ଆଉ ସମ୍ପୂର୍ଣ୍ଣ ଘଟଣା କହିଗଲା। ଏହା ଶୁଣି ଜାଗିରଦାର କହିଲେ, ତୁମେ ଧନ୍ୟ ଅଭୟ, ଭଗବାନ ତୁମକୁ ଏ କାମ ପାଇଁ ନିୟୋଜିତ କରିଛନ୍ତି। ଏହି କାର୍ଯ୍ୟରେ ମୁଁ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବି।
ଆଉ ତା ପରଦିନ ହିଁ ଅଭୟ ସର୍ବପ୍ରଥମେ ସେ ବୁଢ଼ୀ ସ୍ତ୍ରୀ ଲୋକ ଲାଗି ଘରଟିଏ ତିଆରି କଲା। ଆଉ ତା ପରଠାରୁ ହିଁ ସେ ଜାଗିରଦାରଙ୍କ ସାହାଯ୍ୟରେ ସେ ସବୁ କାର୍ଯ୍ୟ କଲା, ଯାହାକି ସେ ଧଳା ଦାଢ଼ି ସାଧୁବାବା ତାକୁ କହିଥିଲେ। କହିବାକୁ ଗଲେ ସେ ରୂପା ଥାଳିଟି ତା ଭାଗ୍ୟ ବଦଳାଇ ଦେଇଥିଲା। ଆଉ ଜାଗିରଦାର ମଧ୍ୟ ତା ସଚ୍ଚୋଟତାରେ ଖୁସି ହୋଇ ତାଙ୍କ ଝିଅର ବିବାହ ଅଭୟ ସହିତ କରାଇଦେଲେ। ତା ପରଠାରୁ ସେ ଦୁଇଜଣ ନିଜର ସାରା ଜୀବନ ପରୋପକାରରେ ବିତେଇ ଦେଲେ ଆଉ ସାରା ଜୀବନ ଖୁସିରେ ଖୁସିରେ ବିତେଇଲେ।